ଦିନକୁ ଦିଓଳି ପେଟପୁରା ଖାଇବା ପାଇଁ ଇଏ ସଂଗ୍ରାମୀ ମହିଳାଙ୍କ ନୀତିଦିନିଆ ସଂଗ୍ରାମ। ନିତି ସକାଳ ହେଲେ ସଂସାର ପାଇଁ ହାତରେ ହାତୁଡ଼ି ସହ ବାହାରି ପଡ଼ନ୍ତି କୁମୁଦିନୀ। କୁମୁଦିନୀ ନାୟକ, ଘର ମୟୂରଭଞ୍ଜ ଶୁକ୍ରୁଳି ବ୍ଲକ ବେଗୁନାବିନ୍ଧା ଗାଁରେ। ପରିବାର ପ୍ରତିପୋଷଣ ପାଇଁ ରାଜମିସ୍ତ୍ରୀ ବୃତ୍ତିକୁ ଆଦରି ଅନ୍ୟ ସଂଗ୍ରାମୀ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
କଷ୍ଟ କଲେ ଯାଇ କୃଷ୍ଣ ମିଳନ୍ତି। ସେଥିପାଇଁ କଷ୍ଟ କରି ଚାଲିଲି, ତା ନିଜ ପରିବାର ଚଳେଇଲି। ମୋତେ ବି ଖୁସି ଲାଗିଲା, ଯାହା ହଉ ମାନେ ନିଜ ଗୋଡ଼ରେ ଛିଡ଼ା ହେଲି, ଦୁଇ ପଇସା ପାଇଲି, ପେଟ ପୂରା ଖାଇଲି। ମାନେ ସମସ୍ତଙ୍କୁ ଦେଖେଇବି ଯେ ନାରୀ ଏତେ ଦୁର୍ବଳତା ନୁହଁ।
ସେମାନେ ବହୁତ ଦୁଃଖ କଷ୍ଟରେ ସେ ଚଳୁଥିଲେ ନା, ଟିକେ ମିସ୍ତ୍ରୀ କାମ କରି ସେ ଭଲରେ ଚଳୁଛି। ଆଉ ପୁଅ ପିଲା ଭଳିଆ ରାଜମିସ୍ତ୍ରୀ କାମ କରୁଛି, ଆଉ ପୁଅ ପିଲାଠୁ ବି ସେ ଭଲ କାମ କରୁଛି। ଆଉ
ଅଭାବ ଅନଟନରେ ପଡ଼ି ସଢ଼ୁଥିବା କୁମୁଦିନୀଙ୍କ ଭଳି ଇଏ ହେଉଛନ୍ତି ସୁଜାତା ସ୍ୱାଇଁ। ସୁନ୍ଦର ପଟ୍ଟଚିତ୍ର କରି ସମସ୍ତଙ୍କ ଆଦର ପାଇପାରିଛନ୍ତି ପୁରୀ ନିମାପଡ଼ା ଅଞ୍ଚଳର ସୁଜାତା। ଶ୍ରୀଜୀଉ, ମହାଲକ୍ଷ୍ମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀ, ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିଠାରୁ ଆରମ୍ଭ କରି ବିଭିନ୍ନ ଦେବାଦେବୀଙ୍କ ମନୋଲୋଭା ଚିତ୍ର ଆଙ୍କୁଛନ୍ତି। ବାପା ବିଶ୍ୱନାଥ ସ୍ୱାଇଁ ଆଇସ୍କ୍ରିମ୍ ବିକି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇବା ଓ ପିଲାଙ୍କୁ ପାଠ ପଢ଼ାଇବା ମୁସ୍କିଲ। ତେଣୁ ଯୁକ୍ତ 2 ପରେ ପାଠରେ ଡୋରି ବାନ୍ଧି କଳାକୁ ଆଦରି ପରିବାରକୁ ସାହାଯ୍ୟ କରୁଛନ୍ତି ସୁଜାତା। ଏଥିପାଇଁ ତାଙ୍କୁ ବହୁ ବାଧାବିଘ୍ନର ସାମ୍ନା କରିବାକୁ ପଡୁଛି।
ଛୋଟବେଳୁ ମୁଁ ଫାଇନିଂ ଆର୍ଟ ପ୍ରତି ବହୁତ ଆଗ୍ରହ ଥିଲି। 10th ପରେ ମୁଁ ପଟ୍ଟଚିତ୍ର କରିଲି। ଆମ ଘରର ଆର୍ଥିକ ସ୍ଥିତି ସେତେ ଭଲ ନୁହଁ, ତାର ବିକ୍ରି ବି ମୁଁ କରିପାରୁନି। ତ ମୋତେ ଯଦି କିଛି ସୁବିଧା ମିଳନ୍ତା, ତାହେଲେ ମୁଁ ମୋ ଚିତ୍ରକୁ ନେଇକି ଆଗକୁ ଯାଇପାରନ୍ତି।
ଇଆଡ଼େ ତେଲ ଆଣିଲା ବେଳକୁ ଲୁଣ ନଥିବ, ଲୁଣ ଆଣିଲା ବେଳକୁ ଚାଉଳ ନଥିବ, ଚାଉଳ ନଥିଲା ବେଳକୁ ଡାଲି ନଥିବ। ଏଇ ଅଭାବ ସକାଶେ ଆମେ ପିଲାକୁ ଆଗକୁ ନେଇପାରୁନୁ। ସରକାର ତରଫରୁ ଯଦି ଗୋଟେ ସାହାଯ୍ୟ ମିଳିବ ବୋଇଲେ ପିଲାକୁ ଆମେ ଉଞ୍ଚ ଜାଗାକୁ ଚଢ଼େଇ ପାରିବୁ।
ଭଲ ଆର୍ଟ ଫାର୍ଟ କରୁଛି, ଇଏ କରୁଛି। ଗର୍ବ ଆମ ବିଷ୍ଣୁପୁର ଅଞ୍ଚଳ ପାଇଁ, ଆମ ସାରା ଓଡ଼ିଶା ପାଇଁ ଗର୍ବ। ଆଉ କୌଣସି ସୁବିଧା ହୁଅନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ କି କୌଣସି ସାହାଯ୍ୟ ତରଫରୁ ହେଲେ ସେ ଟିକେ ଉନ୍ନତି କରିଯାଆନ୍ତା। ଆଉ
କୁମୁଦିନୀ ଓ ସୁଜାତାଙ୍କୁ ସରକାରୀ ସହାୟତା ମିଳିପାରିଲେ ସେମାନେ ଆହୁରି ଆଗକୁ ବଢ଼ିପାରନ୍ତେ। କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ସହ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।